ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତଦୋ ଜୟମୁଦୀରୟତେ। ମୁଖं କରୋତି ବାଚାଳं ପଙ୍ଗୁଲଙ୍ଗୟତେ ଗିରି ଯଦ୍‌କୃପାं ତମହं ବନ୍ଦେ ପରମାନନ୍ଦମାଧବम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ପୁନର୍ବାର କୋଟି କୋଟି ପ୍ରଣାମ, ଦଣ୍ଡବତ, ଆଶୀର୍ବାଦ ଭିକ୍ଷା କରି ଅୟମାରମ୍ଭ କରୁଛୁ ଆଜି ପବିତ୍ର କାର୍ତ୍ତିକ ମାସର 19ତମ ଅଧ୍ୟାୟକୁ। ଆପଣମାନେ ଶ୍ରବଣ କରନ୍ତୁ। ପୃଥୁବାଚ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲଇ, ଶୁଣ ନୃପବର ତୁମ୍ଭେ କହିଲ ଧର୍ମ ସାର। ପୃଥୁରାଜା ନାରଦଙ୍କର ମୁଖାରବିନ୍ଦରୁ ସମସ୍ତ କଥା ଶ୍ରବଣ କରି, ଏଇ କଥା ଦ୍ୱାରକାର ପବିତ୍ର ଉପବନରେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଦ୍ୱାରକାଧୀଶ ସତ୍ୟଭାମାଙ୍କୁ ଏ କଥା କହୁଛନ୍ତି ବୋଲି ନୈମିଷାରଣ୍ୟରେ ସୁତ ବ୍ରହ୍ମ ଋଷି, ବ୍ରାହ୍ମଣ ଋଷି ତପିମାନଙ୍କୁ ଏ ପ୍ରସଙ୍ଗରେ କାର୍ତ୍ତିକ ମାହାତ୍ମ୍ୟର ଏ ପବିତ୍ର କଥା ପ୍ରସଙ୍ଗକୁ ସେ କହୁଛନ୍ତି। କହିଲେ, ତମେ ତମ ମୁଖାରବିନ୍ଦରୁ ଅନେକ କଥା ମୁଁ ଶୁଣିଲି। ତୁମେ ଧର୍ମ କ'ଣ, ଅଧର୍ମ କ'ଣ, କେଉଁ ଧର୍ମ ସର୍ବଶ୍ରେଷ୍ଠ ଧର୍ମ, ଦାନ କିପରି କରାଯିବ, କ'ଣ କ'ଣ ଷଡ଼ଧର୍ମ, ଏ ସମସ୍ତ କଥା ଶ୍ରବଣ କରି ମୋ ମନ ତୃପ୍ତି ହେଇଗଲା। କାର୍ତ୍ତିକ ବ୍ରତ ସମ ଫଳ ଆଉ କି ଅଛି ରବି ତଳ, ସେ କଥା ଜାଣିଥିଲେ କହ ଜଗତ ଜନ ଦୁଃଖ ବହ। କହୁଛନ୍ତି, ହେ ନାରଦ, ତ୍ରିକାଳଦର୍ଶୀ ତୁମେ ନାରଦ ମହର୍ଷି, କାର୍ତ୍ତିକ ବ୍ରତ ପରି ପବିତ୍ର ଧର୍ମବାସ, କବି ପବିତ୍ର ବ୍ରତ ପରି, ସେହିପରି ତା ସହିତ ସମକକ୍ଷ ହେଲା ପରି ଏପରି ଆଉ କିଛି ଧର୍ମକୃତ୍ୟ କର୍ମ ବ୍ରତ ବା ଉପବାସ କିଛି ଅଛି କି? ଯଦି ଜାଣିଅଛ ଆପଣ, ଜଗତ କଲ୍ୟାଣ ହିତାର୍ଥାୟ, ସମସ୍ତ ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ ନିମନ୍ତେ ଧର୍ମ, ଶାସ୍ତ୍ର, ପୁରାଣ, ଇତିହାସ, ବେଦ, ବେଦାନ୍ତ, ଉପନିଷଦ, ପୂଜା ଉପାସନା, ପୁରାଣ, ଧର୍ମ, ବ୍ରତ, ଉପବାସ ଯାହା ବି ସୃଷ୍ଟି ହେଇଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର, ମନୁଷ୍ୟମାନଙ୍କର, ଜୀବମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ତାହା ହିଁ ଋଷିମୁନିଗଣମାନେ, ଦେବତାମାନେ ତାହା ସଂସାର ଆମମାନଙ୍କର କଲ୍ୟାଣ ନିମନ୍ତେ ଏହା ସବୁ ରଖିଛନ୍ତି। ଯଦି କାର୍ତ୍ତିକ ସମତୁଲ୍ୟ କୌଣସି ଧର୍ମ ମାସ ଧର୍ମ ଅଛି ବା ବ୍ରତ ଅଛି, ତେବେ ଦୟା କୃପାବ୍ରତ କୃପାବଶ ହେଇ ଆପଣ ଜନ ଜଗତ କଲ୍ୟାଣ ନିମନ୍ତେ ଆପଣଙ୍କ ମୁଖାରବିନ୍ଦରୁ ଶ୍ରବଣ କଲେ ଏ ଜୀବନ ଧନ୍ୟ ହେଇଯିବ। ମୁନି ବୋଲନ୍ତି ଅଛି ଧର୍ମ କାର୍ତ୍ତିକ ବ୍ରତର ସମାନ। ମୁନି କହୁଛନ୍ତି, ହଁ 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 ହଁ, ହେ ରାଜନ, ଏ ତ ଭାରତୀୟ ସଂସ୍କୃତି, ଏ ତ ଆର୍ଯ୍ୟ ସନାତନ ଧର୍ମର ସଂସ୍କୃତି। ଅନେକ ବ୍ରତ ଉପବାସ ଏ ସଂସ୍କୃତିରେ ରହିଅଛି। କାର୍ତ୍ତିକ ବ୍ରତ ତୁଲ୍ୟ ମଧ୍ୟ ଧର୍ମ ବ୍ରତ ମଧ୍ୟ ଏପରି ରହିଅଛି। ମୁଁ ଯାହା କହୁଛି ଆପଣ ଶ୍ରବଣ କରନ୍ତୁ। ମୁନି ବୋଲନ୍ତି ଅଛି ଧର୍ମ କାର୍ତ୍ତିକ ବ୍ରତର ସମାନ, ସେ କଥା ଶୁଣ ନରନାଥ ହେ, ସେ କୃଷ୍ଣବେଣୀ ନାମେ ତୀର୍ଥ। କହିଲେ, କୃଷ୍ଣବେଣୀ ନାମକ ଗୋଟିଏ ତୀର୍ଥ ଅଛି ଏବଂ ସେଇ ତୀର୍ଥ ବିଷୟରେ କହୁଛନ୍ତି। ସେ ତୀର୍ଥେ ମାର୍ଗଶିର ମାସେ ରୋହିଣୀ ପ୍ରଥମ ଦିବସେ ସ୍ନାନ କରେ ଏକା ବେଳେ କୃଷ୍ଣ ସୁମରି ପ୍ରାତ କାଳେ, ସକଳ ପାପ କ୍ଷୟ ଯାଇ କାର୍ତ୍ତିକ ବ୍ରତ ଫଳ ପାଇ। କହୁଛନ୍ତି ନାରଦ ପୃଥୁରାଜାଙ୍କର ସମୀପରେ, ହେ ରାଜନ, ମାର୍ଗଶିର ମାସ ରୋହିଣୀ ପ୍ରଥମ ରୋହିଣୀ ନକ୍ଷତ୍ର ପ୍ରଥମ ଦିବସରେ ଯେ ସ୍ନାନ କରେ ତ୍ରିବେଣୀରେ, କୋଉ ସ୍ଥାନ ସିଏ?
ଆମେ ଯାଜପୁର ବୈତରଣୀ ତୀର୍ଥ, ବୈତରଣୀ ସମାରାଭ୍ୟ ଯାବତୀର୍ଥ ମହୋଦଧି, ଏ ଯେଉଁ ପବିତ୍ର ବୈତରଣୀ ତୀର୍ଥ ନାଭିଗୟା ନାମରେ ପରିଚିତ, ଯାଜପୁର ନାମରେ ଅଧୁନା ପରିଚିତ, ଯଜ୍ଞନଗର, ପବିତ୍ର ସ୍ଥଳ, ଯେଉଁଠାରେ ମା ସତୀଙ୍କର ପବିତ୍ର ନାଭି ସେଠାରେ ପଡ଼ିଅଛନ୍ତି, ପବିତ୍ର ଅଙ୍ଗ ସେଠାରେ ପଡ଼ିଅଛନ୍ତି, ଅତ୍ୟନ୍ତ ପ୍ରଧାନ ପୀଠ ଉତ୍କଳ ପ୍ରଦେଶର। ଏବଂ ସେଠାରେ ତ୍ରିବେଣୀ ପବିତ୍ର ତୀର୍ଥ, ସେଠି ନାଭିଗୟା ତ୍ରିବେଣୀ ବୈତରଣୀ ମହାନ ତୀର୍ଥ ସେଠାରେ ପ୍ରବାହିତ ହୋଇଛନ୍ତି, ଯେଉଁଠାରେ ବ୍ରତପାଳନ କଲେ କେଉଁଦିନ ନା ମାର୍ଗଶିର ମାସ ରୋହିଣୀ ନକ୍ଷତ୍ର ପ୍ରଥମ ଦିବସରେ ଯଦି ଆମେ ସେଠାରେ ସ୍ନାନ କରିବା, ଭଗବାନ ବିଷ୍ଣୁଙ୍କୁ ଉପାସନା କରିବା, ପୂଜା କରିବା, ତେବେ କାର୍ତ୍ତିକ ମାସର ସମସ୍ତ ବ୍ରତର ଫଳ ଆମେ ସେଠି ପାଇବା। ଆମର କାର୍ତ୍ତିକ ମାର୍ଗଶିର ମାସରେ ତ୍ରିବେଣୀ ଅମାବାସ ଆମର ବୈତରଣୀ ତୀର୍ଥରେ ଲୋକମାନେ ଯାଇ ସ୍ନାନ ତର୍ପଣ ପିଣ୍ଡଦାନ ଇତ୍ୟାଦି କରି ଭଗବାନ ବରାହ ଦେବତାଙ୍କୁ ଦର୍ଶନ କରି, ଯଜ୍ଞ ବରାହ ସେଠାରେ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରନ୍ତି। କାର୍ତ୍ତିକ ବ୍ରତର ସମସ୍ତ ଫଳ ସେଠି ପ୍ରାପ୍ତ ହୋଇଥାଏ। ଏମନ୍ତ ନାରଦ ବଚନେ ଶୁଣି ସନ୍ତସ ପୃଥୁ ମନେ। ଏମନ୍ତ ପ୍ରକାର କଥା ଶ୍ରବଣ କରି ନାରଦଙ୍କର ମୁଖାରବିନ୍ଦରୁ ରାଜା ପୃଥୁ ମନ ଭିତରେ ସନ୍ତୋଷ ଲାଭ କଲେ। କାରଣ ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ଆମେ ଯାହା ବି କର୍ମ କରୁଛେ, ଯଦି ସନ୍ତୁଷ୍ଟି ନ ଆସିଲା, ଭୋଜନ ଖାଦ୍ୟ ଖାଉଛେ, ସନ୍ତୁଷ୍ଟି ଆବଶ୍ୟକତା ଅଛି। ଭଗବାନଙ୍କୁ ଉପାସନା କରୁଛେ, ସନ୍ତୁଷ୍ଟି ଆବଶ୍ୟକତା ଅଛି। ଅସନ୍ତୁଷ୍ଟା ଦ୍ୱିଜାନଷ୍ଟା। ଯଦି ଆମେ ସବୁ କରି ଅସନ୍ତୁଷ୍ଟ ହୋଇଗଲେ, ତାହେଲେ ଯାହା ଅମୃତ ମଧ୍ୟ ବିଷ ହେଇଯାଏ। ତେଣୁ ରାଜା ନାରଦଙ୍କ ମୁଖାରବିନ୍ଦରୁ ଏ ସମସ୍ତ କଥା ଶ୍ରବଣ କରି ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ପୁଣି ପୁଛଇ ମହାନ ହେ ମୁନି ମତେ କହ ତାହା, ଏମନ୍ତ ପୁଣ୍ୟ ତୀର୍ଥ ଯହୁଁ ପୂର୍ବ ଯେ ଉପଜିଲା କାହୁଁ। ହେ ନାରଦ, ଏ ଯେଉଁ ପବିତ୍ର ତୀର୍ଥ ସମୟରେ ବିଷୟରେ ଆପଣ କହିଲେ, ଏ ତୀର୍ଥ କୋଉଠୁ ପୂର୍ବରେ ଥିଲା, ଏ ତୀର୍ଥକୁ ଏତେ ପବିତ୍ର ଭାବରେ କିପରି ଗ୍ରହଣ କରାଗଲା, ଏହାଙ୍କର ବିଶେଷ ମାହାତ୍ମ୍ୟ, ଏହାଙ୍କର ମାହାତ୍ମ୍ୟ, ଏହାଙ୍କ ବିଷୟରେ ଯଦି ଆପଣ ଆମକୁ ଜନକଲ୍ୟାଣ ନିମନ୍ତେ ଆପଣ ଆମକୁ ନ କହିବେ, ତେବେ ଏହାର ତୀର୍ଥ, ଏହାର ସଙ୍ଗମ, ଏହାର ଦାନ ତୀର୍ଥ ଫଳ ଦ୍ୱାରା କିପରି ଫଳବତୀ ହୋଇଥାଏ, ତାହା କୃପାବଶତଃ ଆପଣ କହନ୍ତୁ। ସେ କଥା କହ ମହାମତି, ଦୁର୍ଲଭ ପୁଣ୍ୟ ତୀର୍ଥ କୀର୍ତ୍ତି। ରାଜା ବଚନ ଶୁଣି କର୍ଣ୍ଣେ ନାରଦ କହନ୍ତି ପ୍ରସନ୍ନେ। ଶୁଣ ରାଜନ ସାବଧାନେ, ସତ୍ୟ ଯୁଗରେ ପୂର୍ବ ଦିନେ ବ୍ରହ୍ମା ଯେ ଯାଗ କର୍ମ କୃତ୍ୟେ ଗୋବିନ୍ଦ ଶଙ୍କର ସହିତେ। କହିଲେ, ହେ ରାଜନ, ମୁଁ ଯେଉଁ କଥା କହୁଛି ତାହା ସତ୍ୟଯୁଗର କଥା। ଦିନେ ବ୍ରହ୍ମା ଗୋଟିଏ ଯଜ୍ଞର ଆୟୋଜନ କଲେ ଏବଂ ସେ ଯଜ୍ଞରେ ଶଙ୍କରାଦି ସମସ୍ତ ଦେବଗଣମାନେ, ଦେବତାମାନେ ସମସ୍ତେ ଆସି ବିରାଜମାନ କରିଥିଲେ। ସକଳ ସୁର ମୁନି ତୁଲେ କର୍ଣ୍ଣୟ ଗିରି ଶିଖି ଗଲେ। ପର୍ବତ ସ୍ଥଳେ ରହି ସର୍ବେ ଯେ ବିଧି କୁଣ୍ଡଶାଳା ପୂର୍ବେ। କହିଲେ, ସେଠି ରହିକିରି କଣଗିରି, ଏକ ପବିତ୍ର ଗିରି ଅଛି, ପର୍ବତ ଅଛନ୍ତି, ସେ ପର୍ବତର ପାଦ ଦେଶରେ ଏକ ସମସ୍ତ ପଣ୍ଡିତ ବିଦ୍ୱାନ ଗଣମାନେ, ଦେବତାମାନେ, ସମସ୍ତ ଋଷିମୁନିଗଣମାନେ, ବ୍ରହ୍ମା ସ୍ୱୟଂ ଅଛନ୍ତି, ଯଜ୍ଞାଧିପତି ବ୍ରହ୍ମା ପ୍ରଜାପତି ସ୍ୱୟଂ ଶଙ୍କର ଭଗବାନ ସମସ୍ତେ ସେଠାରେ ଯଜ୍ଞ ଯାଗ ଯଜ୍ଞାଦି କରିବା ପାଇଁ, ଯଜ୍ଞ ମଣ୍ଡପାଦି ନିର୍ମାଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେ। କୁଣ୍ଡଶାଳା ସମସ୍ତ ପ୍ରକାର ପ୍ରସ୍ତୁତ ହେଲେ। ସର୍ବେ ଜାଣନ୍ତି ବେଦ ସାର ଭିଆଇ ବର ତ ସମ୍ଭାର ଭୃଗୁଙ୍କୁ ଆଚାର୍ଯ୍ୟ ବରଣେ ବିଧାତା କରିଲେ ଆପଣେ। ଯେଉଁ ପବିତ୍ର ଯଜ୍ଞ ଅନୁଷ୍ଠାନ ହେବ, ଏ ଯଜ୍ଞରେ ଆଚାର୍ଯ୍ୟ ରୂପରେ ସ୍ୱୟଂ ବିଧାତା, ସ୍ୱୟଂ ପ୍ରଜାପତି ବ୍ରହ୍ମା ଭୃଗୁ ଋଷିଙ୍କୁ ଆବାହନ କଲେ, ନିମନ୍ତ୍ରଣ କଲେ ଏବଂ ଭୃଗୁଙ୍କୁ ଉକ୍ତ ଯଜ୍ଞର ଆଚାର୍ଯ୍ୟ ରୂପରେ ବରଣ ମଧ୍ୟ କଲେ। କହିଲେ, ହେ ଆଚାର୍ଯ୍ୟ, ହେ ଭୃଗୁଦେବ ଋଷି, ଆପଣ ଯେଉଁ ଭୃଗୁ ଋଷିଙ୍କର ଆଶ୍ରମ ମଧ୍ୟ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ଯେଉଁ ଭୃଗୁ ଋଷିଙ୍କର ଆଶ୍ରମକୁ ବର୍ଷକୁ ତିନିଥର ଚକ୍ରରାଜ ସୁଦର୍ଶନ ବିଜେ କରନ୍ତି, ଯେଉଁ ଭୃଗୁ ଋଷିଙ୍କର ଆଶ୍ରମ ଭାର୍ଗବୀ ନଦୀ ତଟରେ ବିରାଜମାନ ଚନ୍ଦନପୁର ନିକଟରେ ଆପଣମାନେ ଦର୍ଶନ କରିବେ, ସେ ଭାର୍ଗବୀ ନଦୀର ଜଳ ଅଭିସଞ୍ଚନ କଲେ ପବିତ୍ରତମ ଜଳ ସିଏ। ବିଷ୍ଣୁ ପ୍ରୀତିରେ କରି ଇଚ୍ଛା, ଯଜ୍ଞ ସଂକଳ୍ପ କଲେ ବାଞ୍ଛା, ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଇଲେ ଆମ୍ଭ ବାକ୍ୟ ଶୁଣ। ଭଗବାନ ବିଷ୍ଣୁଙ୍କର ପ୍ରୀତ୍ୟାର୍ଥେ ହିଁ ଯଜ୍ଞ କରାଯାଇଥାଏ। ଭଗବାନଙ୍କ ବିଷ୍ଣୁଙ୍କର ପ୍ରୀତ୍ୟାର୍ଥେ ଯଜ୍ଞାଦି କର୍ମର ସମସ୍ତ ଆୟୋଜନ କରି ବ୍ରହ୍ମାଙ୍କୁ ସ୍ୱୟଂ ନାରାୟଣ ଚାହିଁ କହୁଛନ୍ତି, ହେ ବ୍ରହ୍ମନ, ମୁଁ ଯାହା କହୁଛି ତମେ ଶ୍ରବଣ କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଜୟ। ଭଗବାନ ବ୍ରହ୍ମାଙ୍କୁ ମୁଖାରବିନ୍ଦକୁ ଅନାଇ ସ୍ୱୟଂ ନାରାୟଣ କହୁଛନ୍ତି, ତୁମ୍ଭର ସୁରା ଜ୍ୟେଷ୍ଠ ନାରୀ ବିଶେଷେ ସର୍ବ ଅଧିକାରୀ, ତାକୁ ମୋର ଯଜ୍ଞସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁ ମୁନି କହିଲେ କାଳ କୃତ୍ୟ ଘେନି, ହେ ସଭା ଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ। ଏକଥା ଭଗବାନ ମହର୍ଷି ଭୃଗୁ ତା ଆଚାର୍ଯ୍ୟ ହେଇଛନ୍ତି ଯଜ୍ଞର ବିଧି ବିଧାନ ପରମ୍ପରା କିପରି କୌଣସି ପ୍ରକାର କାର୍ଯ୍ୟ କରାଯିବ, ସମସ୍ତ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶରେ, ଆଚାର୍ଯ୍ୟଙ୍କର ଦିଗ୍ଦର୍ଶନରେ ହିଁ ସମସ୍ତ କାର୍ଯ୍ୟ ବୈଦିକ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହୋଇଥାଏ। ତେଣୁ ବ୍ରହ୍ମାଙ୍କର ତିନି ସ୍ତ୍ରୀ ଅଛନ୍ତି, ଏ କଥା କହୁଛନ୍ତି ଭୃଗୁ ଋଷି। ସୁରା ସାବିତ୍ରୀ ଗାୟତ୍ରୀ ଏ ତିନି କାଳ ରୂପ ଧରି, ସୁରାଜେ ସାୟଂ କାଳ ରୂପୀ, ସାବିତ୍ରୀ ମଧ୍ୟ କାଳବ୍ୟାପୀ, ପ୍ରଭାତ କାଳେ ଗାୟତ୍ରୀ ଏ ତ୍ରିକାଳରେ ଅଧିକାରୀ। ବ୍ରହ୍ମାଙ୍କର ତିନି ଧର୍ମପତ୍ନୀ କ'ଣ ହେଲା? ସୁରା, ସାବିତ୍ରୀ, ଗାୟତ୍ରୀ। ଏବଂ ତ୍ରିସନ୍ଧ୍ୟା ଆମର କରାଯାଏ। ଭୃଗୁ ଋଷି ସମସ୍ତ ସଭାଜନମାନଙ୍କ, ବିଦ୍ୱାନଗଣମାନେ, ଦେବତା, ଋଷି, ମୁନି, ଗନ୍ଧର୍ବ ସମସ୍ତେ ବସିଛନ୍ତି। ଏ ସମସ୍ତ କଥା ଭୃଗୁ ଋଷି କହୁଛନ୍ତି, ହେ ସଭା ଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁରା ସାବିତ୍ରୀ ଗାୟତ୍ରୀ ଏ ତିନି କାଳ ରୂପ ଧରି। ସନ୍ଧ୍ୟା, ସାବିତ୍ରୀ, ଗାୟତ୍ରୀ ଇଏ ହେଉଛନ୍ତି ବ୍ରହ୍ମାଙ୍କର ତିନି ଗୋଟି ଧର୍ମପତ୍ନୀ। ଏହାକୁ ତ୍ରିକାଳ ବୋଲି କୁହାଯାଏ। କାଳಂ କଳୟତାମହಂ। ଏ ତିନି ଗୋଟି ସତ୍ୱ, ରଜ, ତମ ତିନି ଗୁଣରେ ଇଏ ପ୍ରତିଷ୍ଠିତ ଅଟନ୍ତି। ଏ ବାକ୍ୟ ଶୁଣି ଭୃଗୁ ମୁନି କହିଲେ କାଳ କୃତ୍ୟ ଘେନି, ଏ ସଭାଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ରୀ ତିନି ଜଣ। ସମସ୍ତ ସଭାସଦ ଜନମାନଙ୍କୁ, ସମସ୍ତ ବିଦ୍ୱାନଗଣମାନଙ୍କୁ, ସମସ୍ତ ଦେବତାମାନଙ୍କୁ, ସମସ୍ତ ଦେବ ଋଷିମାନେ ତ ଯାଇଛନ୍ତି, ବ୍ରହ୍ମା ହେଉଛନ୍ତି ସେ ଯଜ୍ଞର ଆୟୋଜକ, ନାରାୟଣ କହୁଛନ୍ତି ଯାହା ସେଇ ଅନୁସାରେ ଆଚାର୍ଯ୍ୟ ଏବନ୍ତ ପ୍ରକାର ଯଜ୍ଞ କରିବେ। ତେଣୁକରି ମହାପ୍ରଭୁ କହୁଛନ୍ତି, ଭୃଗୁ ଋଷି କହୁଛନ୍ତି, ହେ ବିରାଜମାନ କରିଥିବା ଦେବତା, ଋଷି, ମୁନି, ଗନ୍ଧର୍ବ ଗଣମାନେ, ବ୍ରହ୍ମାଙ୍କର ତିନି ଜଣ ପତ୍ନୀ, ଜଣେ ହେଉଛନ୍ତି ଗାୟତ୍ରୀ, ସାବିତ୍ରୀ ଏବଂ ସୁରା। ସୁରା, ସାବିତ୍ରୀ, ଗାୟତ୍ରୀ ଏ ତିନି କାଳ ରୂପ, ଏ ତିନି କାଳ ତ୍ରିକାଳ ସ୍ୱରୂପା। ଏମାନେ ଏ ତିନି କାଳରେ ପ୍ରତିଷ୍ଠିତ ତ୍ରିକାଳ ସ୍ୱରୂପା। ତେଣୁ ତ୍ରିସନ୍ଧ୍ୟା କରିବା, ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା କରନ୍ତି। ତ୍ରିସନ୍ଧ୍ୟା ଦ୍ୱାରା ଦେବତା, ଋଷି, ଭଗବାନ ନିଜେ ସନ୍ତୁଷ୍ଟ ହୋଇଥାନ୍ତି। ସୁରାଜେ ସାୟଙ୍କାଳ ରୂପୀ, ସାବିତ୍ରୀ ମଧ୍ୟ କାଳ ରୂପୀ, ପ୍ରଭାତ କାଳେ ଗାୟତ୍ରୀ ଏ ତ୍ରିକାଳେ ଅଧିକାରୀ। ଏଥକୁ କାଳ ବର୍ତ୍ତମାନେ ବିଚାର କର ସାବଧାନେ। ପ୍ରଥମେ ସୁମରିଲେ ସନ୍ଧ୍ୟା, ଯଜ୍ଞ ଆରମ୍ଭ ହେବ ଧନ୍ଦା। ପ୍ରଥମେ ସ୍ମରଣ କଲେ ସନ୍ଧ୍ୟା ସୁରାଦେବୀ।
ଯେ ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ, ଯେ ସନ୍ଧ୍ୟାକାଳର ତ୍ରିକାଳ ସମୟର ଯେ ଉପାସିକା। ଏଥକୁ ମୋର ବୋଲ କରି ଯଜ୍ଞେ ଗାୟତ୍ରୀ ନାମେ ଧରି, ଯଜ୍ଞରେ ଗାୟତ୍ରୀଙ୍କର ନାମକୁ ଧାରଣ କରି ଆପଣମାନେ ଯଜ୍ଞାଦି କର୍ମ କରିବେ। ଯଜ୍ଞ ହୋଇବ ବିଧି ମତେ ଯାବତ ବିଧି ଯଥାକୃତେ। ଏମନ୍ତ ଭୃଗ ମୁଖ ଶୁଣି ନିଶ୍ଚୟ କଥା ବୋଲି ଜାଣି। ସକଳ ଲୋକ ଜନମତେ ବ୍ରହ୍ମା ସୁମରିଲେ ତଚିତେ। ଆସୀନ ବ୍ରହ୍ମା ଦକ୍ଷ ପାଶେ ଗାୟତ୍ରୀ ବସିଲେ ହରସେ। ସକଳ ଲୋକଙ୍କ ମାନଙ୍କର ସନ୍ମତ ଗ୍ରହଣ କରି ଏମନ୍ତ ପ୍ରକାର ଯଜ୍ଞାଦି କର୍ମା କରିବା ପାଇଁ ତ୍ରିକାଳ ଦେବୀଙ୍କୁ, ମା ବ୍ରହ୍ମାଙ୍କର ତ୍ରିପତ୍ନୀଙ୍କୁ, ଗାୟତ୍ରୀ, ସାବିତ୍ରୀ ଏବଂ ସନ୍ଧ୍ୟା ଦେବୀ ସୁରାଙ୍କୁ ଆବାହନ କରାଯାଇ ଏ ମହାନ ପବିତ୍ର ଯଜ୍ଞ କରିବା ପାଇଁ ବିଷ୍ଣୁ ସମସ୍ତ ଦେବତାମାନଙ୍କର ଋଷିମାନଙ୍କର ସମ୍ମତ ଗ୍ରହଣ କରି ଆଚାର୍ଯ୍ୟ ଭୃଗୁ ଏ ଯଜ୍ଞାଦି କର୍ମ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତାହାଙ୍କୁ ଘେନି ବେଦପତି ଯଜ୍ଞକୁ ସଂକଳ୍ପ କରନ୍ତି। ଦକ୍ଷଙ୍କ ପାଖରେ ରହିଲେ ଗାୟତ୍ରୀ। ବେଦପତି ଯଜ୍ଞରେ ସଂକଳ୍ପ କରି ଗାୟତ୍ରୀକୁ ସଂକଳ୍ପ କରି ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସକ ମହାଭୋରା। ସନ୍ନିଧେ ମିଳିଲେ ସେ ଆସି ସଭାକୁ ଚାହିଁଲେ ଆକ୍ରୋଶୀ। ବୋଇଲେ ସମସ୍ତେ ଶୁଣ ତୁମ୍ଭେ ସକଳ ଧର୍ମ ଜାଣ। ଗାୟତ୍ରୀଙ୍କୁ ଡାକି ଦେଇଛନ୍ତି, ସାବିତ୍ରୀଙ୍କୁ ଡାକି ଦେଇଛନ୍ତି, କିନ୍ତୁ ସୁରାଦେବୀଙ୍କୁ ସେ ଡାକି ନାହାନ୍ତି, ସନ୍ଧ୍ୟାଦେବୀଙ୍କୁ ସେ ଡାକି ନାହାନ୍ତି। ସନ୍ଧ୍ୟାଦେବୀଙ୍କ ମନ ଭିତରେ ଦୁଃଖ ଆସିଛି, କୋପ ମଧ୍ୟ ଆସିଛି। ଏ ସମସ୍ତ ଦେବତା ଋଷିମାନେ ବସିଛନ୍ତି, ସେଠାରେ ଆସି ସନ୍ଧ୍ୟାଦେବୀ ବା ସୁରାଦେବୀ ଆସି ବିରାଜମାନ କରିଛନ୍ତି। ଏବେ ଅଧର୍ମ କୃତ୍ୟ କଲ ଯେ ପୂଜ୍ୟ ତାକୁ ନ ବରିଲ, ସେ ଜୁଷ୍ଟ ବ୍ରହ୍ମାଙ୍କ ଘରଣୀ ଏ ମୋର ସାନ ସପତଣୀ। ସନ୍ଧ୍ୟା ସୁରାଦେବୀ କହୁଛନ୍ତି, ଆରେ ଯାହାଙ୍କୁ ଦେବତା ମା ଯାହାଙ୍କୁ ଯଜ୍ଞକୁ ବରଣ କରିବା କଥା ତମେ ତାଙ୍କୁ ବରଣ କଲ ନାହିଁ, ଏବଂ ମୁଁ ବ୍ରହ୍ମାଙ୍କର ଜ୍ୟେଷ୍ଠ ଘରଣୀ, ମୁଁ ବଡ଼ ରାଣୀ, ତାଙ୍କର ପ୍ରଥମ ଧର୍ମପତ୍ନୀ, ଏବଂ ଆଉ ଯେଉଁମାନେ ରହିଲେ ମାନେ ମୋର ସଉତୁଣୀ ଅଟନ୍ତି। ଏହାଙ୍କୁ ବ୍ରହ୍ମା ସଙ୍ଗେ ଧରି ଯଜ୍ଞ ଆରମ୍ଭ ଅଛି କରି। ଏଣୁ ଅଜ୍ଞାନ ସର୍ବଜନ ମୋର ସାପକୁ ଏବେ ଘେନ। କହିଲେ ସ୍ୱୟଂ ବ୍ରହ୍ମା ମୋର ସ୍ୱାମୀ, ସର୍ବଜ୍ଞାତା, ସର୍ବବେଦର ଜ୍ଞାତା ଅଟନ୍ତି, ସର୍ବବେଦର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣମାନେ ସମସ୍ତ ଦେବତା ଋଷି ମୁନି ଗନ୍ଧର୍ବ ସମସ୍ତ ତତ୍ତ୍ୱଦର୍ଶୀମାନେ ସମସ୍ତ ଧର୍ମ ଅଧର୍ମ ଜ୍ଞାନ ଅଜ୍ଞାନ ଜାଣିବାର ବ୍ୟକ୍ତିମାନେ ଆପଣମାନେ ବିରାଜମାନ କରିଛନ୍ତି। ଆଜି ଗାୟତ୍ରୀ ସାବିତ୍ରୀଙ୍କି ଧରି ସ୍ୱୟଂ ବ୍ରହ୍ମା ଯେତେବେଳେ ଯଜ୍ଞାଦି କର୍ମ କରିଛନ୍ତି ମୋତେ ଛାଡ଼ିକିରି, ମୁଁ ଶାପ ଦେଉଛି, ମୁଁ ଅଭିଶାପ ଦେଉଛି। ନଦୀ ସ୍ୱରୂପେ ଅଷ୍ଟ ଦିଗେ ଏଠାରୁ ବହି ଯାଅ ବେଗେ। ସୁରାଙ୍କ ସାପ ଶୁଣି କରି କ୍ରୋଧେ ବୋଲନ୍ତି ଗାୟତ୍ରୀ। କହିଲେ ତିନି ତାଙ୍କର ଯେଉଁ ଦୁଇ ଗାୟତ୍ରୀଙ୍କୁ କହିଲେ ତମେ ଏଠାରୁ ତମେ ସାତ ମାନେ ଅଷ୍ଟ ଦିଗକୁ ତମେ ଧାରା ରୂପରେ ନଦୀ ରୂପରେ ତମେ ବହିଯାଅ, ତମେ ନଦୀ ହେଇଯାଅ। ତୋର ଗୁରସ୍ତ ଏକା ବିହି ମୁଁ ଯେ ଏଥିରେ କିଛି ନାହିଁ, ତହିଁକି କଲୁ ଏଡ଼େ କୋପ ଏକୁ ଅନେକ ଦେଲୁ ସାପ। ଗାୟତ୍ରୀ କହୁଛନ୍ତି, ଆରେ ଏତେ ବଡ଼ ସାପ କ'ଣ ଦେଇଦେଲୁ ମତେ? ନା ମୁଁ ସାପ ଦେଇନି, ତୁମର ସ୍ୱାମୀ ଏମନ୍ତ କର୍ମ କରିଥିବାରୁ ମୁଁ ଏ ପ୍ରକାର ସାପ ଦଉଛି। ଏ ଦୋଷେ ତୁହି ହୁଅ ନଦୀ ଧର୍ମ ପୁରାଣ ସତ ଯଦି, ଏ ରୂପେ ଅନ୍ୟ ଅନ୍ୟ ପାପେ ସର୍ବେ ତ କ୍ଷଣେ ନଦୀ ରୂପେ। ଏ ଯେତେ ଯିଏ ସେଠି ସମସ୍ତେ ବସିଥିଲେ ଏ ସମସ୍ତେ ନଦୀ ରୂପରେ, ମୁଖ୍ୟ ରୂପରେ ଗାୟତ୍ରୀ ଗଲେ ନଦୀ ରୂପରେ, ଅଷ୍ଟ ଦିଗକୁ ଅଷ୍ଟ ନଦୀ ରୂପରେ ଯିଏ ଯାହା ରୂପରେ ତାଙ୍କର ଅଭିଶାପରେ, ସୁରାଙ୍କର ଅଭିଶାପରେ, ସନ୍ଧ୍ୟାଙ୍କର ଅଭିଶାପରେ ଏ ସମସ୍ତେ ନଦୀ ରୂପ ଧାରଣ କଲେ। ପର୍ବତେ ନ ପାରିଲେ ରହି ଅଷ୍ଟ ଦିଗକୁ ଗଲେ ବହି, କହନ୍ତି ମୁନିଙ୍କ ଉତ୍ତମ ଶୁଣ ହେ ନଦୀଙ୍କର ନାମ। ଏ ଯେଉଁ ପର୍ବତଗିରିରୁ ଯଜ୍ଞ କରୁଥିଲେ, ସେ ଯଜ୍ଞସ୍ଥଳରୁ ସମସ୍ତ ଅଷ୍ଟଦିଗକୁ ନଦୀ ବାହାରି ପଡ଼ିଲେ। ସେ ନଦୀମାନଙ୍କର ନାମ କ'ଣ ତାହା ଏବେ କହୁଛି, ଆପଣମାନେ ଶ୍ରବଣ କରନ୍ତୁ। ଯେ ହରି ହର ଏକ ଦେହି, ସେ କୃଷ୍ଣ ବେଣୀ ତୀର୍ଥ ହୋଇ, ପଶ୍ଚିମ ସମୁଦ୍ରକୁ ବହି ବୈତରଣୀ ନଦୀ ହୋଇ। ଆହା, ବୈତରଣୀ ସମାରଭ୍ୟମ ଯାବତୀର୍ଥୋ ମହୋଦରୀ, ପବିତ୍ର ବୈତରଣୀ ନାଭି ଗୟା। ପବିତ୍ର ଯାଜପୁରରେ ମହାନ ପୁଣ୍ୟତୟା ବୈତରଣୀ ତୀର୍ଥ ଯେଉଁ ଅଛନ୍ତି, ସେଇ ପବିତ୍ର ତୀର୍ଥଙ୍କର ନାମ କହୁଛନ୍ତି। ବହିଲେ ପୂର୍ବ ମୁଖ କରି ବେନି ପା ଋଷେ ବେନି ନାରୀ, ଉତ୍ତର ଭାଗେ ସରସ୍ୱତୀ, ଦକ୍ଷିଣେ ବହିଲେ ଗୋମତୀ। ଉତ୍ତର ରହିଲେ ସରସ୍ୱତୀ ନଦୀ, ଦକ୍ଷିଣେ ରହିଲେ ଗୋମତୀ ନଦୀ। ସୁରାଜେ ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ଥିଲେ ଯେ ତକ ସୁରାଗଣେ, ନଦୀ ରୂପେ ଜଣେ ଜଣେ। ତାଙ୍କର ଅଭିଶାପରେ କିଏ ଗୋମତୀ, କିଏ ସରସ୍ୱତୀ ଏବଂ ଅନ୍ୟାନ୍ୟ ଦେବଗଣ, ସୁରଗଣମାନ, ଦେବତାଗଣମାନ ଯେଉଁ ଥିଲେ, ବିବିଧ ନାମରେ ବିବିଧ ରୂପରେ ସେ ନଦୀ ରୂପରେ ପ୍ରବାହିତ ହେବାକୁ ଲାଗିଲେ। ବହିଲେ ନାନା ରୂପ ଧରି, ତା କେତେ କହି ବା ବିସ୍ତାରୀ, ସହସ୍ର ସଂଖ୍ୟ ନଦୀ ପଥ, ଯେ କୃଷ୍ଣ ବେଣୀ ନାମ ତୀର୍ଥ। ଯେଉଁ ପବିତ୍ର ତୀର୍ଥ ବୈତରଣୀ ତୀର୍ଥ ନାମରେ ପରିଚିତ, ଅହୋ ଭାଗ୍ୟବନ୍ତ ସେଇ ପବିତ୍ର ତୀର୍ଥ ଆମର ଉତ୍କଳ ପ୍ରଦେଶରେ ବିରାଜମାନ ବୈତରଣୀ ତୀର୍ଥ ନାମରେ ପରିଚିତ। ଯାଜପୁରକୁ ଯେଉଁମାନେ ଯାଆନ୍ତି, ମା ବିରଜାଙ୍କ ଦର୍ଶନ, ଭଗବାନ ବରାହଙ୍କର ଦର୍ଶନ ସହିତ ବୈତରଣୀ ତୀର୍ଥରେ ସ୍ନାନ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ ପିଣ୍ଡଦାନ କରିବା ଦ୍ୱାରା ମନୁଷ୍ୟର ସର୍ବବିଧ କଲ୍ୟାଣ ହୋଇଥାଏ। ତହିଁ ଯେ ସ୍ନାନ କରେ ଯାଇ, ଗୋକା କୋଟି ଦାନ ଫଳ ପାଇ। ସେଠି ଯେ ସ୍ନାନ କରେ, କୋଟି କୋଟି ଗୋଦାନର ଫଳପ୍ରାପ୍ତ ମନୁଷ୍ୟ ଉପରକୁ ପଡ଼ିଥାଏ। କାର୍ତ୍ତିକ ଅନ୍ତେ ସ୍ନାନ କଲେ, କାର୍ତ୍ତିକ ଧର୍ମ ଲଭେ ଭଲେ। ଆମେ କାର୍ତ୍ତିକ ବ୍ରତ ସମାପନ କରି ମାର୍ଗଶିର ମାସ ପ୍ରଥମ ରୋହିଣୀ ନକ୍ଷତ୍ରରେ ଆମେ ବୈତରଣୀ ତୀର୍ଥରେ ଯାଇ ସ୍ନାନ କଲେ ସମସ୍ତ କାର୍ତ୍ତିକ ବ୍ରତର ଫଳ ମଧ୍ୟ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଆହୁରି ଯେତେ ତୀର୍ଥ ତହିଁ ଅନ୍ୟ ଅନ୍ୟରେ ଫଳ ନହି, ଅନନ୍ତେ ଲଭଇ ବିଷ୍ଣୁ ଦାସ, କହଇ ମହାଦେବ ଦାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣବେଣୀ ତୀର୍ଥ କଥନେ ନାମ ଊନବିଂଶୋऽଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଧା ଦାମୋଦର ଗୋବିନ୍ଦେ।